ପାକିସ୍ତାନ ଓ ଚୀନର ବନ୍ଧୁତା ସାରା ବିଶ୍ୱରେ କାହାକୁ ବି ଅଛପା ନୁହେଁ। ଏହି ଦୁଇ ଦେଶର ମିଳିତ ଉଦ୍ଦେଶ୍ୟ ଖୁବ୍ ସାଂଘାତିକ। ଦୁନିଆର ଅନେକ ଦେଶ ଏହା ଅନୁଭବ ବି କରନ୍ତି। ଚୀନ ବି ଅନେକ ଥର ପାକିସ୍ତାନକୁ କରିଛି ଆର୍ଥିକ ସାହାଯ୍ୟ। ସେପଟେ ପାକିସ୍ତାନ ମଧ୍ୟ ଚୀନର କଳା କାରନାମାକୁ ସମର୍ଥନ କରିବାରେ କେବେ ବି ପଛାଇ ନାହିଁ। ଦୁହିଁଙ୍କ ବନ୍ଧୁତା ବର୍ତ୍ତମାନ ଆହୁରି ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଦୁହେଁ ମିଶି ଦୁନିଆକୁ ଧ୍ୱଂସ କରିବାକୁ ମିଳାଇଛନ୍ତି ହାତ, ଯାହା ଏବେ ଚର୍ଚ୍ଚିତ ବିଷୟ ପାଲଟିଛି। ଚୀନ ଓ ପାକିସ୍ତାନ ଏବେ ସାଂଘାତିକ ଯୋଜନାରେ ଆଗେଇଛନ୍ତି। ତାଙ୍କର ଟାର୍ଗେଟ ଏବେ ସାରା ବିଶ୍ୱ, ଗୋଟିଏ କି ଦୁଇଟି ଦେଶ ନୁହେଁ, ସାରା ବିଶ୍ୱକୁ କରିବେ ନିପାତ। ଏଥିପାଇଁ ଦୁହେଁ ମିଶି କରୋନା ଭାଇରସଠୁ ବି ଆହୁରି ଅଧିକ ଘାତକ ଭାଇରସ କରୁଛନ୍ତି ବିକଶିତ। ଉଭୟ ଦେଶ ରାୱଲପିଣ୍ଡିରେ ଥିବା ରିସର୍ଚ୍ଚ ଲ୍ୟାବ୍ରେ ଏହି ଭାଇରସକୁ ବିକଶିତ କରିବାକୁ ଆଗେଇଛନ୍ତି, ଯାହାକି ରିପୋର୍ଟରେ ହୋଇଛି ଖୁଲାସା। ଏହି ଲ୍ୟାବ୍ ରାୱଲପିଣ୍ଡିର ଚାକଲାଲ କ୍ୟାଣ୍ଟନମେଣ୍ଟରେ ରହିଛି। ରିପୋର୍ଟରେ ଆହୁରି କୁହାଯାଇଛି, ଏହା ଏକ ଅତ୍ୟଧିକ ସୁରକ୍ଷିତ ଅଞ୍ଚଳ। ଏହାର ନେତୃତ୍ୱ 2 ଷ୍ଟାର ଜେନେରାଲ ନେଉଛନ୍ତି। ଅନେକ ମିଡିଆ ରିପୋର୍ଟରେ ଦାବି କରାଯାଇଛି, ଚୀନ ବାସ୍ତବରେ ଏମିତି ରୋଗ ସୃଷ୍ଟିକାରୀ ଜୀବାଣୁ ବିକଶିତ କରିବା ଦିଗରେ କାମ କରୁଛି, ଯେଉଁଥିରେ କୋଭିଡ ଠାରୁ ବି ଆହୁରି ଅଧିକ କ୍ଷତି କରିବାର କ୍ଷମତା ଅଛି। ଏକ ରିପୋର୍ଟରେ ଜିଓ ପଲିଟିକ୍ସ ଅନୁସାରେ କୁହାଯାଇଛି, Wuhan institute O Defence Science and Technology Organisation ଦ୍ୱାରା ଏହି ବିଶେଷ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଯାଉଛି। ଏହି ଡିଟିଏସ୍ଓ ପାକିସ୍ତାନ ସେନା ଦ୍ୱାରା ପରିଚାଳିତ ହେଉଛି। ହେଲେ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି। 2020 ମସିହାରେ କୌଣସି ବିଶେଷ ପ୍ରକଳ୍ପକୁ କାର୍ଯ୍ୟ କରିଥିବା ଖବରକୁ ସେ ଖଣ୍ଡନ କରିଛି। ସେପଟେ 2020 ମସିହାରୁ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସ ନେଇ ଚୀନ ଉପରେ ଲାଗିଛି ଗୁରୁତର ଅଭିଯୋଗ। ଦୁନିଆରେ ଏବେ ସୁଦ୍ଧା କରୋନାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ଏବେ ପୁଣି ଏହାଠାରୁ ଘାତକ ଭାଇରସ ବିକଶିତ କରିବା ଦିଗରେ ଚୀନ ପାକ୍ର ମିଳିତ ଯୋଜନା ନିଶ୍ଚୟ ଦୁନିଆ ପାଇଁ ସାଂଘାତିକ ହୋଇପାରେ। Bureau report, Prameya.com।